ଈଶାନ କିଶନ ଦ୍ୱିଶତକ ହାସଲ କରିଛନ୍ତି। ତା ପୁଣି ଦିନିକିଆରେ ଚିଟାଗଙ୍ଗରେ ଓପନର ଈଶାନ କିଶନଙ୍କର ବିସ୍ଫୋରକ ଦ୍ୱିଶତକର ଖବର ଯାହା ସାମ୍ନାକୁ ଆସୁଛି। ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ଦ୍ୱିଶତକ ହାସଲ କରିଛନ୍ତି ଈଶାନ କିଶନ। ମାତ୍ର 126ଟି ବଲ୍ରୁ 23 ଚୌକା ଏବଂ 9 ଛକା ଜରିଆରେ ଦ୍ୱିଶତକ ହାସଲ କରିଛନ୍ତି ଏବଂ ଏବେ ବି କ୍ରିଜ୍ରେ ଅପରାଜିତ ରହିଛନ୍ତି ଈଶାନ କିଶନ। ଷ୍ଟ୍ରାଇକ୍ ରେଟ୍ ରହିଛି 158। ଜବରଦସ୍ତ ଇଏ ଦ୍ୱିଶତକ ଯାହା ଈଶାନ କିଶନ ହାସଲ କରିଛନ୍ତି। ଅଧିକ ଆଲୋଚନା କରିବା ବାବଦରେ ଆମ ସହିତ ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ ଆପଣଙ୍କୁ। ଆଜିର ମ୍ୟାଚ୍କୁ ନେଇକରି ସମସ୍ତେ ଟିକେ ସାନ୍ତ୍ୱନାମୂଳକ ବିଜୟର ଆଶା କରୁଥିଲେ, କାରଣ ଆମେ ତ ସିରିଜ୍ ହାରିସାରିଛେ। କିନ୍ତୁ ଏଇ ଯେଉଁ ଇନିଂସ, କ'ଣ କହିବେ? ଟି20 ଇନିଂସ ୱାନ୍ ଡେରେ ଖେଳିଦେଲେ ଈଶାନ କିଶନ।
ନିଶ୍ଚୟ ଭାଇ, ଲକିଲି ଆପଣଙ୍କ ରୋହିତ ଶର୍ମା ଇଞ୍ଜର୍ଡ ହେଲା ବୋଲି ତାଙ୍କୁ ଚାନ୍ସ ମିଳିଲା। କିନ୍ତୁ ତାର ପର୍ଟିକୁଲାରଲି ଆମର ଇଏ ଆପଣ ଲେଫ୍ଟି ବ୍ୟାଟ୍ସମ୍ୟାନର ଗୋଟେ ଆଡଭାଣ୍ଟେଜ ଆଉ ତାଙ୍କର ଯୋଉ ଇନଫର୍ମ ଯୋଉ ଆଜି ଯୋଉ ଇନିଂସ ଖେଳିଲା, I think one of the fastest double century ଆଜି କଲେ ଅଗେନ୍ଷ୍ଟ ବାଂଲାଦେଶ, ଯୋଉଟା କି ଅଲରେଡି ଦିଟା ମ୍ୟାଚ୍ ପୂର୍ବ ଦିଟା ମ୍ୟାଚ୍ ହାରିଲା ପରେ ବି। ତ ଏଇଟା ଦେଖାଯାଉଛି କି ଆମ ପାଖେ ଏମିତି ଟ୍ୟାଲେଣ୍ଟେଡ ପ୍ଲେୟର ମାନେ ବହୁତ ଅଛନ୍ତି, କିନ୍ତୁ ଆମେ ଯୋଉ ଖାଲି ପୂର୍ବ ରେକର୍ଡକୁ ଦେଖିକି ଆମେ ତାକୁ ଚାନ୍ସ ଦଉଛୁ, ଇନଫର୍ମ ପ୍ଲେୟର ମାନଙ୍କୁ।
ଇଏ ଗୋଟେ ଇଶାରା ଦଉଛି କି? କାରଣ ଆପଣ ଦେଖନ୍ତୁ ଯେ ଏବେ ୱାର୍ଲଡ କପ୍ରୁ, ଟି20 ୱାର୍ଲଡ କପ୍ରୁ ଆମେ ବାହାରିବା ପରେ ଏବଂ ଦିନିକିଆରେ ବାଂଲାଦେଶ ଏଗେନଷ୍ଟରେ ଯେଉଁ ପରଫର୍ମାନ୍ସ ଆମର ଏଠି ଆସିଲା, ନ୍ୟୁଜିଲାଣ୍ଡରେ ବି ସେତେ କିଛି ଆମେ ଖାସ୍ କରିପାରିଲେନି। ଯେଉଁ ପ୍ରଦର୍ଶନ ଆସିଛି, ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ନକିଂ ଆଟ୍ the door ହେଇଗଲାଣି ଯେ ଆପଣ ପରିବର୍ତ୍ତନ କରନ୍ତୁ, ଦଳରେ ନୂଆ କମ୍ବିନେସନ୍ ଟ୍ରାଏ କରାଯାଉ, ୟଙ୍ଗ ବ୍ଲଡକୁ ସୁଯୋଗ ଦିଆଯାଉ?
ଅବଭିୟସଲି 100% ଦବା ଉଚିତ ଏଟା। ଆପଣଙ୍କ ଖାଲି ଏଇ ଗୋଟେ ଆପଣଙ୍କୁ ଯୋଉ ଏଇ ଯୋଉ ଅଷ୍ଟ୍ରେଲିଆ ମ୍ୟାଚଟା ବି କାହିଁ ଦେଖୁଛନ୍ତି, ଇଭେନ ଏସିଆ କପରେ ବି ଦେଖନ୍ତୁ, ଆମେ ଯୋଉ ରାଉଣ୍ଡରେ ମାନେ ଇଏ ରାଉଣ୍ଡରେ ଆମେ ହାରିଗଲୁ ଅଗେନ୍ଷ୍ଟ ପାକିସ୍ତାନ 10ଟା ୱିକେଟରେ। ତାପରେ ଅବିକା ରିସେଣ୍ଟଲି ଆମେ ଇଂଲଣ୍ଡ ସାଙ୍ଗେ ଯୋଉ ଟି20 ୱାର୍ଲଡ କପରେ ହାରିଗଲୁ। ତ କୋଉଠି ନା କୋଉଠି ଏମିତି ଜଣା ପଡୁଛି କି ଯୋଉ ପୁରୁଣା ପ୍ଲେୟାର ମାନେ ଅଛି, ତାଙ୍କୁ ଆଉଟ ଅଫ ଫର୍ମ ହେଲେ ବି ତାକୁ ଜବରଦସ୍ତି ତାକୁ ଟିମରେ ରଖୁଛନ୍ତି। ତ କୋଉଠି ନା କୋଉଠି ଏଟା ଭାବିକି ଗୋଟେ ଟିମ୍ ସିଲେକ୍ସନ ସେମିତି ହବା କଥା, ଯୋଉଟା କି ତା ଦେହରେ ଇନଭଲଭମେଣ୍ଟ ରହୁଛି କ୍ୟାପ୍ଟେନର ଆଉ ଆପଣଙ୍କର କୋଚର ଆଉ ମଧ୍ୟ ସିଲେକ୍ଟର୍ସ ମାନଙ୍କର ସମସ୍ତଙ୍କ ଦାୟିତ୍ୱ ରହୁଛି କି ଇନଫର୍ମ ପ୍ଲେୟାର ଯିଏ ବି ଥାଉ, ତାଙ୍କୁ ଚାନ୍ସେସ୍ ଦବା କଥା। ତେଣୁ ଆମକୁ ଏଇଟା ନିଶ୍ଚୟ ଆଜି ଗୋଟେ ଆଖି I opener ହେଲା କି ଇଶାନ୍ତ ଶର୍ମାକୁ ଅପରଚ୍ୟୁନିଟି ମିଳିଲା ଆଉ ଯୋଉ ପରଫର୍ମାନ୍ସ ଦେଇଛନ୍ତି ଏକ୍ସଟ୍ରାଅର୍ଡିନାରୀ। ଅବିକା ଆମେ ଯେମିତି କଥା ହଉଛି, ଅଲରେଡି ସେ 200 ରନ୍ କରିସାରିଲାଣି 130 ବଲ୍।
ଆଉ ଗୋଟେ କଥା ବି, ଯୋଉ ଇଣ୍ଟେଣ୍ଟ, ଯୋଉ ଆପ୍ରୋଚର କଥା ଲଗାତାର ଭାବରେ ୟାକୁ ନେଇ ଗୋଟେ ବଡ଼ ବିତର୍କ ସାରା ଦେଶରେ ବି ଚାଲିଛି। ଟ୍ୱିଟରରେ ଲଗାତାର ଭାବରେ ଯେତେବେଳେ ସଞ୍ଜୁ ସାମସନକୁ ଡ୍ରପ୍ କରାଗଲା ନ୍ୟୁଜିଲାଣ୍ଡରେ, ସେ 15ରେ ଥାଇ ବି ପ୍ଲେଇଂ 11ରେ ସୁଯୋଗ ସେତେ ମାତ୍ରାରେ ପାଇଲେନି, ତାଙ୍କ ଉପରେ ରିଷଭ ପନ୍ତକୁ ପ୍ରିଫର ଲଗାତାର ଭାବରେ କରାଗଲା। ସେତେବେଳେ ବଡ଼ ଟ୍ରେଣ୍ଡ ଚାଲିଲା ଯେ ୟଙ୍ଗ ପ୍ଲେୟାରମାନଙ୍କୁ ସୁଯୋଗ ଦିଆଯାଉ। ସଞ୍ଜୁ ସାମସନଙ୍କ ହିସାବରେ ଯେମିତି ତାଙ୍କୁ ସୁଯୋଗ ମିଳିଲାନି, ତାଙ୍କ କ୍ଷେତ୍ରରେ ମଧ୍ୟ ଏକଥା ସାମ୍ନାକୁ ଆସିଥିଲା। ଆପଣଙ୍କୁ କ'ଣ ଲାଗୁଛି ଯେ ବର୍ତ୍ତମାନ ମୁଭ୍ ଅନ୍ କରିଯିବାର ଆବଶ୍ୟକତା ରହିଛି? ଯେଉଁମାନେ ପ୍ରକୃତରେ ପ୍ରଦର୍ଶନ କରୁଛନ୍ତି, ଟିମ୍ର କମ୍ବିନେସନ୍ ସେମିତି ବନେଇବାର ଅଛି, ୟଙ୍ଗ କ୍ୟାପ୍ଟେନ୍, ୟଙ୍ଗ ଟିମ୍।
ନିଶ୍ଚୟ ଆମକୁ ଏଇ ସଞ୍ଜୁ ସାମସନ ଯୋଉ ଟ୍ରେଣ୍ଡ ହଉଛି, ନିଶ୍ଚୟ ଭାରତର ଯୋଉ ଆମ ଖେଳ
ଆ ଭିତରେ ଅପଡେଟ୍ ଆସୁଛି, ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚିଯିବା ଯେ ତାଙ୍କ ୱିକେଟର ବି ପତନ ଘଟିଛି ଏବଂ ଲଗାତାର ଭାବରେ ଯେଉଁ ଦମଦାର ଦ୍ୱିଶତକ ସେ ହାସଲ କରିଛନ୍ତି, ଯେଉଁ ହିସାବରେ ଈଶାନ କିଶନ ତାଙ୍କର ପ୍ରଦର୍ଶନ ଜାରି ରଖିଥିଲେ, ଆଶା କରୁଥିଲୁ ଯେ ଆଉ ଟିକେ ସ୍କୋର ତାଙ୍କ ତରଫରୁ ଆସିଥାନ୍ତା ସାମ୍ନାକୁ, କିନ୍ତୁ ଈଶାନ କିଶନ ଆଉଟ୍ ହେଇଯାଇଥିବାର କଥା ଯାହା ସୂଚନା ବର୍ତ୍ତମାନ ଆସିଛି। କିନ୍ତୁ ଯେଉଁ କଥା ଆପଣ କହୁଥିଲେ, ଏବେ ଆପଣଙ୍କୁ ଲାଗୁଛି ଯେ ମୁଭ୍ ଅନ୍ କରିଯିବା ଦରକାର, ଏ ପିଲାମାନେ ଯେଉଁମାନେ ଲଗାତାର ଭାବରେ ଟିମ୍ରେ ତ ସ୍ଥାନ ପାଉଛନ୍ତି, 15ରେ ସ୍ଥାନ ପାଉଛନ୍ତି, କିନ୍ତୁ 11ରେ ଖେଳି ପାରୁନାହାନ୍ତି because of some big stars?
100% ଆପଣ ଠିକ କହୁଛନ୍ତି। ଯେମିତି ଆପଣ ସଞ୍ଜୁ ସାମସନର ଏକ୍ସାମ୍ପଲ ନେଲେ, ସେ ଗୋଟିଏ ତାଙ୍କୁ ଅପରଚ୍ୟୁନିଟି ମିଳିଲା, ସେଟା 36 ରନ୍ କଲେ। ସେଇ ହିସାବରେ ଯଦି ଆମେ ରିଷଭ ପନ୍ତକୁ ଦେଖିବୁ, ପର୍ଟିକୁଲାରଲି ହ୍ୱାଇଟ୍ ବଲରେ ତାଙ୍କର ନଅଟା ଇନିଂସରେ ତାଙ୍କର ମାନେ 20, 6, 8, 9 ଏମିତି ରନ୍ ସବୁ କଲେ। ତାପରେ ବି ତାକୁ ବାର ବାର ଚାନ୍ସ ଦିଆଯାଉଛି। ତ ଆଉଟ ଅଫ ଫର୍ମ ପ୍ଲେୟରକୁ ଏତେ ଅପରଚ୍ୟୁନିଟି ମିଳିଲା ପରେ ବି ଯଦି ସେ ପରଫର୍ମାନ୍ସ ଦଉନି, ତାକୁ କୋଉଠି ନା କୋଉଠି ତାକୁ ବାଦ ଦେଇ କରିକି ଇନଫର୍ମ ପ୍ଲେୟରକୁ ଆଣିବା କଥା। ତ କୋଉଠି ନା କୋଉଠି ନା ଲାଗୁଛି କି ଆମ ଟିମ୍ ସିଲେକ୍ସନ ଯୋଉ ହଉଛି, ପର୍ଟିକୁଲାରଲି ପ୍ଲେଇଂ 11, ସେଟା ଠିକ ହଉନି ସେଟା।
ଈଶାନ କିଶନ ବି ଝାଡ଼ଖଣ୍ଡରୁ ଆସୁଛନ୍ତି। ଧୋନିଙ୍କ ସମୟରେ ବି ଧୋନି ଝାଡ଼ଖଣ୍ଡରୁ ଖେଳୁଥିଲେ। ଆମର ପୂର୍ବ ଭାରତର ଯେଉଁ ପ୍ଲେୟାର ମାନେ ରହୁଛନ୍ତି, ଆମେ ସବୁବେଳେ ଦେଖିଛେ ଯେ କୋଉଠି ନା କୋଉଠି ଧୋନିଙ୍କ ପରେ ଟିକେ ମାହୋଲରେ ତ ପରିବର୍ତ୍ତନ ଆସିଛି, କିନ୍ତୁ ତା ପୂର୍ବରୁ ଯେତେବେଳେ ସୌରଭ ଗାଙ୍ଗୁଲି ଖେଳୁଥିଲେ ବା ମହେନ୍ଦ୍ର ସିଂ ଧୋନି ଖେଳୁଥିଲେ, ସେ ହିସାବରେ ଯେତିକି ସୁଯୋଗ ମିଳିବା କଥା ବୋଧହୁଏ ମିଳିପାରୁନଥିଲା। ଏବେ ଟିକେ ସ୍ଥିତିରେ ପରିବର୍ତ୍ତନ ଆସୁଛି, କିନ୍ତୁ କୋଉଠି ନା କୋଉଠି ଯେଉଁ ଲାଇକିଂ ଡିସଲାଇକିଂର କଥା ବି ସାମ୍ନାକୁ ଆସୁଛି ଟିମ୍ ଭିତରେ, ତାକୁ ନେଇ ବି ବଡ଼ ଘମାଘୋଟ ଟକ୍କର ସୋସିଆଲ ମିଡ଼ିଆରେ ଚାଲିଛି ଫ୍ୟାନ୍ମାନଙ୍କର ଯେ କାହାକୁ ଖେଳାଯିବ, କାହାକୁ ଖେଳାଯିବ ନାହିଁ। ଈଶାନ କିଶନ ଯେମିତି ପ୍ରଦର୍ଶନ କଲେ, ଆପଣ ଲେଫ୍ଟ ହ୍ୟାଣ୍ଡର ଖୋଜୁଛନ୍ତି, ୱିକେଟ୍ କିପର ଖୋଜୁଛନ୍ତି, ଈଶାନ କିଶନ ବି ତ ସେ ଜାଗା ପୂରଣ କରିପାରିବେ। କିନ୍ତୁ ଲଗାତାର ଭାବରେ ଷ୍ଟେଡି କାହାକୁ ସୁଯୋଗ ଦିଆଯାଉନାହିଁ, ସେଇଟା ବି ଦେଖିବା ପାଇଁ ମିଳୁଛି। ସଞ୍ଜୁ ସାମସନଙ୍କ କ୍ଷେତ୍ରରେ ହଉ, ଇଶାନ କିଶନଙ୍କ କ୍ଷେତ୍ରରେ ହଉ, ଯୁବ ବୋଲର ମାନେ ସାମ୍ନାକୁ ଆସୁଛନ୍ତି, ସେମାନଙ୍କୁ ବି ଷ୍ଟେଡି ଦିଆଯାଉନି ସୁଯୋଗ।
ନିଶ୍ଚୟ, ସେଥିପାଇଁ ମୁଁ ବାର ବାର କହୁଛି କି ଇନଫର୍ମ ପ୍ଲେୟାର ମାନଙ୍କୁ ଦବା କଥା। ଆପଣଙ୍କୁ ନେମ୍ ଫେମ୍ ରେ ଖାଲି ଯିବା କଥା ନାହିଁ। ଯଦି କୌଣସି ପ୍ଲେୟାର ଯେତେ ବଡ ଭଲ ବଡ ପ୍ଲେୟାର ହେଇପାରେ, କିନ୍ତୁ ଯଦି ଫର୍ମରେ ନାହିଁ, ତାକୁ ଜବରଦସ୍ତି ଖେଳି କିଛି ଲାଭ ନାହିଁ। ତେଣୁ ୟଙ୍ଗଷ୍ଟର୍ସ ବି ପର୍ଟିକୁଲାରଲି ଯୋଉ ଅଛନ୍ତି, ଯେମିତି ଆମେ ଡିସ୍କସନ କରୁଛୁ, ଇଶାନ୍ତ ଶର୍ମା, ଇଶାନ କିଶନ ହଉ କି ଆପଣ ଯୋଉ ସଞ୍ଜୁ ସାମସନ, ଏଭଳିଆ ଇନଫର୍ମ ଫର୍ମରେ ଅଛନ୍ତି, ତାଙ୍କୁ ନିହାତି ଚାନ୍ସ ଦବା କଥା, ସୋ that ଆମର ଯୋଉ ଟିମ୍ ଅଛି ଜିତିବା କଥା। ଆମେ ଯୋଉ ଭାବରେ ହାରିଲୁ, ପର୍ଟିକୁଲାରଲି ଆପଣ ଅଗେନ୍ଷ୍ଟ ପାକିସ୍ତାନ, ଆପଣଙ୍କୁ ଏସିଆ କପରେ ଆଉ ଯୋଉ ୱାର୍ଲଡ କପରେ 10 ୱିକେଟ ହାରିଲୁ, ଏଇଟା ଭଲ ସାଇନ୍ ଦେଖାଯାଉନି। ପାକିସ୍ତାନ ବି ହାରିଲା ଆପଣଙ୍କର ଇଂଲଣ୍ଡ ସାଙ୍ଗରେ, ବଟ୍ ପର୍ଟିକୁଲାର ତାଙ୍କର ଦେଖନ୍ତୁ, ତାଙ୍କୁ ଫାଇଟ୍ କରିକି ହାରିଲେ। ତ ଏମିତି ଫାଇଟ୍ କରିକି ହାରିବାଟା ପ୍ରୋବ୍ଲେମ ନାହିଁ, କିନ୍ତୁ 10 ୱିକେଟରେ ହାରୁଛି, ଏତେ ମାନେ ଭଲ ଟିମ୍, ଏତେ ନାଁ, ଏତେ ଭଲ ଭଲ ନାଁ ହେଲା ପରେ ବି ମତେ ଲାଗୁଛି ସେଟା ଠିକ ନୁହେଁ। ତ ମାନେ କୋଉଠି ନା କୋଉଠି
କାରଣ ଆମେ କମ୍ବିନେସନ ସହିତ ବୋଧହୁଏ ଠିକ ଭାବରେ ଜଷ୍ଟିସ୍ ଦେଇପାରୁନେ। ଆମେ ସବୁବେଳେ ଏସିଆ କପ୍ ଠାରୁ ଆପଣ ଯଦି ଲଗାତାର ଭାବରେ ଦେଖି ଆସିବେ, ଏସିଆ କପ୍ ହଉ, ୱାର୍ଲଡ କପ୍ ହଉ, ନ୍ୟୁଜିଲାଣ୍ଡର ଟୁର୍ ହଉ, ବାଂଲାଦେଶରେ ଏଠି ଟୁର୍ ହଉ, ଲଗାତାର ଭାବରେ ଆମେ ବହୁତ ଗୁଡ଼ିଏ experiment at a same time କରୁଛେ। ଆପଣ ଏଇଠି ଦେଖନ୍ତୁ, ସଞ୍ଜୁ ସାମସନ ୱାନ୍ ଡେରେ ଥିଲେ ନ୍ୟୁଜିଲାଣ୍ଡରେ, କିନ୍ତୁ ଯେତେବେଳେ ବାଂଲାଦେଶରେ ୱାନ୍ ଡେ ଖେଳାଯାଉଛି, ସେ ଟିମ୍ରେ ହିଁ ନାହାନ୍ତି ଏବଂ ଅଚାନକ ଭାବରେ ବାହାରେ ଯେଉଁମାନେ ବିଶ୍ରାମ ନେଉଥିଲେ, ଡାଇରେକ୍ଟ ଏଣ୍ଟ୍ରି ସେମାନଙ୍କ ଟିମ୍ରେ ହେଇଯାଉଛି। ତ କୋଉଠି ନା କୋଉଠି ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆବସୋଲ୍ୟୁଟଲି, ବାଲାନ୍ସ ସାଇଡଟା ନିହାତି ଦରକାର। ଆପଣ ପର୍ଟିକୁଲାରଲି ଇଣ୍ଟରନ୍ୟାସନାଲ ଲେଭେଲକୁ ଯଦି ଆମେ ଖେଳିବାକୁ ଯାଉଛୁ, ତାହେଲେ ଗୋଟେ ବହୁତ ବାଲାନ୍ସ ସାଇଡ ଯିବା କଥା। ଆମକୁ ଜିତିବାର ଅଛି। କିନ୍ତୁ ଯେମିତି ଅବିକା ଦେଖାଯାଉଛି, ଯେମିତି ସୋସିଆଲ ମିଡିଆରେ ବି ବହୁତ ଟ୍ରେଣ୍ଡ ହଉଛି, ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି, ଜାଡେଜା ପରେ ଅଛନ୍ତି, ଏମିତି ଆପଣଙ୍କର ବୁମରା ଅଛନ୍ତି, ଏଇ ସବୁ ପ୍ଲେୟାର ମାନଙ୍କୁ ଏବେ ଖେଳୁନାହାନ୍ତି। କିନ୍ତୁ ଦେଖନ୍ତୁ, ଆଇପିଏଲ ଯଦି ଯେମିତି ଷ୍ଟାର୍ଟ ହେଇଯିବ, ଦେଖନ୍ତୁ ଏଇ
ଠିକ ଅଛି, ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ଆମେ ନେଉଛୁ, ବ୍ରେକ୍ ପରେ ତୁରନ୍ତ ଫେରୁଛୁ। ଇଶାନ କିଶନ ଆଉଟ୍ ହେଇଛନ୍ତି, 210 ରନ୍ ବନେଇଛନ୍ତି 131 ବଲ୍ରେ 160 ଷ୍ଟ୍ରାଇକ୍ ରେଟ୍ରେ।